ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର, ଯାହାକି ଆଧାର କାର୍ଡ଼ ସାଙ୍ଗକୁ ଭୋଟର କାର୍ଡ଼ର ନିୟମ ପରିବର୍ତ୍ତନ କଲେ ସରକାର। ତ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ସରକାର ଭିନ୍ନ ଭିନ୍ନ ସମୟରେ ଯାହାକି ବିଭିନ୍ନ ଯୋଜନାର ନିୟମ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତ ଆଜି ଏଭଳି ଏକ ଯୋଜନା ଆସିଛି, ଯାହାକି ଆଧାର କାର୍ଡ଼ ସାଙ୍ଗକୁ ଭୋଟର କାର୍ଡ଼ର ନିୟମ ପରିବର୍ତ୍ତନ କରୁଛନ୍ତି ସରକାର। ତ ଏ ନେଇ ଯାହାକି ଯେଉଁ ନିୟମ ପରିବର୍ତ୍ତନ ହେବା ଦ୍ୱାରା ଯାହାକି ଲୋକମାନଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ଲୋକମାନଙ୍କର ଏହି ଆଧାର କାର୍ଡ଼ ଭୋଟର କାର୍ଡ଼କୁ ନେଇ ଅତି ଆବଶ୍ୟକ ଡକୁମେଣ୍ଟ ଥିଲାବେଳେ କେତେ ଉପକାରରେ ଆସିବ, ଏହା ସହିତ ସେମାନେ କ'ଣ ବେନିଫିଟ୍ ପାଇପାରିବେ ଏହି ପରିବର୍ତ୍ତନ ଦ୍ୱାରା, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ନିୟମଟି ଆସିଛି, ଏଣିକି ଆଧାର କାର୍ଡ଼ ସହ ସଂଯୋଗ ଯୋଡ଼ି ହେବ ଭୋଟର୍ କାର୍ଡ଼, ଅର୍ଥାତ୍ ଯାହାକି ଆଧାର କାର୍ଡ଼ ସହିତ ମିଶିଯିବ ଭୋଟର୍ କାର୍ଡ଼। ଯାହାକି ଥରକୁ ଥର ବଦଳାଉଛନ୍ତି ସରକାର ନିୟମ। ପୂର୍ବରୁ ଯାହାକି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ହୋଇଥିଲା ବେଳେ ଏବେ ଭୋଟର୍ କାର୍ଡ଼ ସହ ମଧ୍ୟ ଆଧାର କାର୍ଡ଼କୁ ଲିଙ୍କ କରାଯିବ। ଏଥିପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲାଣି। ଏନେଇ ମୁଖ୍ୟ ଶାସନ ସଚିବ ଯାହାକି କମିଶନର ଜ୍ଞାନେଶ କୁମାର ମାର୍ଚ୍ଚ 18ରେ ଗୃହ ସଚିବ, ଏହି ଆଇନ ସଚିବ ଯାହାକି ଆଧାର କାର୍ଡ଼ ଜରୁରୀ ଥିବା ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ସିଇଓକୁ ଭେଟିବେ। ବୈଠକରେ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ର ପରିଚୟ ପତ୍ରକୁ ଲିଙ୍କ କରିବା ଉପରେ ଆଲୋଚନା ହେବ। ଯାହାକି ସୂଚନା ଅନୁସାରେ ମୁଖ୍ୟ ନିର୍ବାଚନ କମିଶନ ଆସନ୍ତା ସପ୍ତାହ କେନ୍ଦ୍ର ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ ଏବଂ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଉଚ୍ଚ ଅଧିକାରୀଙ୍କ ସହିତ ଏହି ବୈଠକରେ ଭୋଟ ପରିଚୟପତ୍ରର ସହିତ ଆଧାର ନମ୍ବର ଲିଙ୍କ କରିବା ପ୍ରସଙ୍ଗରେ ଆଲୋଚନା କରିବେ। ଦେଶରେ ବିଭିନ୍ନ ସ୍ଥାନରେ ଭୋଟର ତାଲିକାରେ ଅନିୟମିତତା ଯୋଗାଯୋଗ ଆଣିଥିଲେ ଯାହାକି ବିରୋଧୀ ତୃଣମୂଳ କଂଗ୍ରେସ। ସେମାନଙ୍କର ଅଭିଯୋଗ ପରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଦେଶର ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ରାଜନୈତିକ ଦଳଗୁଡ଼ିକ ସହିତ ବୈଠକ କରିବାକୁ ମଧ୍ୟ କୁହାଯାଇଛି। ପ୍ରାୟ 800 ଜିଲ୍ଲାରେ ରାଜନୈତିକ ଦଳଗୁଡ଼ିକ ସହିତ 5000ରୁ ଅଧିକ ବୈଠକ କରାଯିବ। ଏହାର ରିପୋର୍ଟ ଯାହାକି ମାର୍ଚ୍ଚ 31 ତାରିଖ ସୁଦ୍ଧା ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯିବ। 2021 ମସିହାରେ ଯାହାକି 1951 ମସିହାର ଜନପ୍ରତିନିଧି ଆଇନରେ ସଂଶୋଧନ ପରେ ଆଧାର କାର୍ଡ଼କୁ ଭୋଟର ପରିଚୟ ପତ୍ର ଅର୍ଥାତ୍ EPIC ସହିତ ଲିଙ୍କ କରିବାକୁ ଅନୁମତି ଦିଆଯାଇଥିଲା। ଏହାପରେ ଯାହାକି 2022 ମସିହାରେ ନିର୍ବାଚନ କମିଶନ ସ୍ୱେଚ୍ଛାକୃତ ଭାବେ ଭୋଟରଙ୍କଠାରୁ ଆଧାର ନମ୍ବର ସଂଗ୍ରହ କରିବା ସହିତ ଆଧାର ନମ୍ବର ସଂଗ୍ରହ କରିବା ଆରମ୍ଭ କରିଦେଇଥିଲେ। ତଥାପି ନିର୍ବାଚନ କମିଶନ ଯାହାକି ଇଓ ଯାହାକି ଇସି ଏପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନରେ ଆଧାର ନମ୍ବର ବ୍ୟବହାର କରିନାହାନ୍ତି। ଏହାର ଉଦ୍ଦେଶ୍ୟ ଥିଲା ଯେ ନିର୍ବାଚନ ତାଲିକାରେ ଭୋଟର ନକଲ ପଞ୍ଜୀକରଣ ଚିହ୍ନଟ କରିବାରେ କମିଶନକୁ ସହାୟତା କରିବା। ତେବେ ଭୋଟର କାର୍ଡ଼କାରୀଙ୍କ ପାଇଁ EPIC link ବାଧ୍ୟତାମୂଳକ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଯେଉଁ ଭୋଟର କାର୍ଡ଼ରେ ଯେଉଁ ସଂଶୋଧନ କରାଯାଉଛି, ଯାହାକି ନକଲ ପଞ୍ଜୀକରଣ ଚିହ୍ନଟ କରିବା ପାଇଁ ସରକାର ଏ ବ୍ୟବସ୍ଥା କରୁଛନ୍ତି, ତ ଏପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ଆଗାମୀ ପିଢ଼ି ପାଇଁ ଯାହାକି ଲାଗୁ କରିଦେବେ। ତ ଦର୍ଶକ ବନ୍ଧୁ, ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ସରକାର ଆଗକୁ ଯାହାକି ଆଧାର କାର୍ଡ଼ ସହିତ ଭୋଟର୍ କାର୍ଡ଼ ଲିଙ୍କ କରି ଯେଭଳିକି ଆଗରୁ ପୂର୍ବ ଭଳି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଥିଲେ, ଏହି ଟାଇପ୍ର ପୁଣି ଲିଙ୍କ ହେବ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବା। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।